ଖେତରେ ଯେନ୍ ପ୍ରକାର ଗଛ ମାନେ ଆଗରି ଥିଲା ଯେ ତାବଲି ଧରି ହାଣି ବାହାରି ଯାଏସି। ଭନାଟା ତ ପୁରା ଖତରା ହେଇଥିସି, ଲେକିନ୍ ତାକେ ମୁଇଁ ହାଣମି ନା ବୋଲସେ, ବହୁତ ମେହନତ କରି ପକା। କିଛି ଟାଇମ ମେହନତ କଲା ପରେ ଫାଇନାଲି ଦେଖ, ଯେନ୍ ଭନା ଥିଲା ସେ ଭନାଟା ସାଫ କରି ପକା। ଯେନ୍ ପ୍ରକାର ଭନା ହେଇଥିଲା ତ ମତେ ପୁରାପୁରି କେଚକେଚା ଲାଗୁଥିଲା, ଏବେ ହେଇଗଲା ସାଫ ତ ମତେ ପୁରାପୁରି ଖୁସ ଲାଗିଗଲା। କାମ ଧାମ ଯେନ୍ତା ହେଇଗଲା ଖତମ, ମୁଇଁ ସେନ୍ତା ପଲେଇ ଆସି ଘର। ରେଡି ସେଡି ହେଇକରି ମୁଇଁ ସିଧା ଦେଖୁଥିସି ଦର୍ପଣ। କାମଟା କରବ ଯାହା କାମ ହେଇତୁନେ, କାଁ କରି ଭୋଗ ଟାନି କଲେ ତ ହେଇନି ପାରେ। ତ ଯେନ୍ ପ୍ରକାର ଭୋଗ କରସି ଥିଲା ରୁଟି ତରକାରୀ, ତ ମୁଇଁ ସିଧା ଆନି ପକା। ଆନଲା କେ ଥୋଡ଼ି ନା ଦେଖମି, ତ ସିଧା ଖାଇ ପକାସି। ଖାନା ପିନା ଯେନ୍ତା ସରିଲା ସେନ୍ତା ମୁଇଁ ପଲେଇ ଆନି ଭୁଜି କଲା ଠାନକେ। କାଁ ହେଲା ଯେ ବୋଲେ ଆଜି ଥିଲା ଗୁରୁବାର ଦିନଟା ନା, ତ ସେଥିଲାଗି ଇଆଡ଼େ ଭୁଜି ହଉଥିଲା। ଭୁଜି ଠାନକେ ଆଇଥିନି, ଭୁଜିଟା ହେଇଗଲା ରେଡି ଯେ ସିଧା ଖଲି ଦନା ଧରି ମୁଇଁ ଛାପି ବସି ପଡନି। ଭୁଜି ଭୁଜା ଯେନ୍ତା ଖାଇସାରନୁ ସେନ୍ତା ଆମେ ହେମରାଜ ଭାଇ ଆର ଗନୁ ସିଧା ତାର ଟ୍ରାକ୍ଟର ଆନି, କାଁ ହେଲା ଯେ ବୋଲେ ଜୁତବାର ଥିସି। ଜୁତବାରଟା ବୋଲେ କାଣା ଭାଇ, ଡାଲ ଚେଷ୍ଟା ଆରମ୍ଭ ହେଇଗଲା ନା, ତ ପଲାଘାରିଟା ଟିକେ ଜୁତବାର ଥିସି। ଆଲାକେ ଦେଖସି କି ଟ୍ରାକ୍ଟରରେ ତ ରୋଟାଭେଟର ଖାନି ଲାଗିଥାଏ। ନି ଲାଗଲା ବୋଲି ଥୋଡ଼ି ନା ନି ଜୁତେ, ତ ସେଥିଲାଗି ଭାଇକେ ସିଧା ଗାଡ଼ି ଧରା ଲଗା ବୋଲସି ରୋଟାଭେଟର ଠାନକେ। ରୋଟାଭେଟରଟାକେ ଆମେ ଫାଇନାଲ ଟ୍ରାକ୍ଟରରେ ଫିଟ୍ କରି ପକାସୁ। ଭାଇ, ଫାଇନାଲି ଆମେ ରୋଟାଭେଟରଟାକେ ଫିଟ୍ କରିଦେନୁ ଆର ଗାଡ଼ିରେ ବସିକରି ଆମେ ସିଧା ଚାଲସୁ ଆମର ଖେତକେ ଜୁତି। ଜୁତବାର ଜାଗାକେ ତ ଅମରି ଗନୁ, ଆମେ କିଛି ଟାଇମ ୱେଷ୍ଟ ନି କରି ଆମେ ସିଧା ଜୁତବାର କାମରେ ଲାଗି ପଡୁନୁ। ଆଉ ଭାଇ, ଧାନ କାଟି ସାରିଲା ବେଳୁ ବୁହି ଗନୁ, ଡାଇରେକ୍ଟ ଆମେ ପାନି ଭରିକରି କାଦୋ କରୁଥିସୁ ଯେ ନଡ଼ିଆଟା ଟିକେ ଛିଡୁ ନି ଥାଏ ଆର୍ ଭଲ କାଦୋ ବି ନି ହଉଥାଏ।